ଦର୍ଶକ ବନ୍ଧୁ, ଭାରତ ଏବଂ ମାଳଦ୍ୱୀପର ସମ୍ପର୍କ ଖରାପ ହେବା ସମ୍ପର୍କରେ ସବିଶେଷ ସୂଚନା ଆପଣଙ୍କ ପାଖରେ ଥିବ। ତେବେ ଆଜି ଯେଉଁ ପ୍ରସଙ୍ଗ ଆମେ ଆଲୋଚନା କରୁଛେ, ଏଥିରେ ଭାରତ ଏବଂ ମାଳଦ୍ୱୀପର ସମ୍ପର୍କ ସମ୍ବନ୍ଧରେ କିଞ୍ଚିତ ଆଲୋଚନା ମଧ୍ୟ ଆବଶ୍ୟକତା ରହିଛି। ବର୍ତ୍ତମାନ ସ୍ଥିତିରେ ମାଳଦ୍ୱୀପ ଏବଂ ଭାରତ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଖରାପ ସ୍ତରକୁ ଯାଇଛି ଏବଂ ଏହାର ଏକମାତ୍ର କାରଣ ହେଲା ମାଳଦ୍ୱୀପର ସମ୍ପ୍ରତି ନବନିର୍ବାଚିତ ରାଷ୍ଟ୍ରପତି ମହମ୍ମଦ ମଇଜୁ। ମଇଜୁ ଯେତେବେଳେ ପୂର୍ବତନ ମନ୍ତ୍ରୀ ବି ଥିଲେ 2012ରୁ 2018 ମସିହାରେ, ସେତିକି ବେଳେ ବି ସେ ଭାରତର ବିରୋଧ କରିଥିଲେ। ଲଗାତାର ଭାବରେ ଯେତେବେଳେ ନିର୍ବାଚନରେ ରାଷ୍ଟ୍ରପତି ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରିଥିଲେ, ସେତେବେଳେ ବି ଭାରତକୁ ବିରୋଧ କରିଥିଲେ ଏବଂ ଯେତେବେଳେ ରାଷ୍ଟ୍ରପତି ନିର୍ବାଚିତ ବି ହେଲେ, ସେତେବେଳେ ବି ଭାରତକୁ ବିରୋଧ କରିବାର ତାଙ୍କର ଯେଉଁ ପ୍ରତିକ୍ରିୟା, ଏହା ଚରମ ସୀମାରେ ପହଞ୍ଚିଥିଲା। ମୋଟାମୋଟି ଭାବରେ ଚୀନକୁ ପସନ୍ଦ କରୁଥିବା, ଚୀନ କୋଳରେ ବସିବା ପାଇଁ ଭଲ ପାଉଥିବା ଏବଂ ଚୀନର ଅନୁକମ୍ପା ହାସଲ କରିବା ଏକ ପ୍ରକାର ମାଳଦ୍ୱୀପ ରାଷ୍ଟ୍ରପତିଙ୍କର ଯେଉଁ ଇଚ୍ଛା, ଏହା ହିଁ ତାଙ୍କର କେତେକ କାର୍ଯ୍ୟକଳାପ ଏବଂ ବାର୍ତ୍ତାଳାପ ଭାରତ ବିରୋଧୀ ହେଲା, ଯାହାକି ମାଳଦ୍ୱୀପ ଏବଂ ଭାରତର ସମ୍ପର୍କକୁ ଖରାପ କରିବା ପାଇଁ ଏକ ପ୍ରକାରର ବାଟ ପ୍ରସ୍ତୁତ କରିଦେଲା। ଏବେ ସେଇ ମଇଜୁ ନିଜେ ଏମିତି ଏକ ଜାଲରେ ପଡ଼ିଛନ୍ତି କି ଏହି ଜାଲରୁ ସମ୍ଭବତଃ ସହଜରେ ଉଦ୍ଧାର ପାଇବା ଭଳି ଘଟଣା ଦେଖାଯାଇ ନାହିଁ। ଅର୍ଥାତ୍ ମଇଜୁଙ୍କୁ ଭ୍ରଷ୍ଟାଚାରରେ ଲିପ୍ତ ଥିବାର ଏକ ପ୍ରକାରର ଗୋଟିଏ ଏମିତି ଦସ୍ତାବିଜକୁ ଲିକ୍ କରାଯାଇଛି, ଯେଉଁଥିରେ ବିରୋଧୀ ପକ୍ଷ ତାଙ୍କୁ ରାଷ୍ଟ୍ରପତି ପଦବୀରୁ ଅବ୍ୟାହତି ଦେବା ପାଇଁ ବା ରାଷ୍ଟ୍ରପତି ପଦବୀରୁ ବାହାର କରିଦେବା ପାଇଁ ରୀତିମତ ଯୋଜନା କରିଥିବା ଜଣାପଡ଼ିଛି। ଏଥିପାଇଁ ଆମେ ମାଳଦ୍ୱୀପର ରାଷ୍ଟ୍ରପତି, ମାଳଦ୍ୱୀପର ପାର୍ଲାମେଣ୍ଟକୁ ମଧ୍ୟ ବୁଝିବାକୁ ପଡ଼ିବ ଏବଂ ଦୁଇଟି ପ୍ରଶ୍ନ: ପ୍ରକୃତରେ ମାଳଦ୍ୱୀପର ରାଷ୍ଟ୍ରପତିଙ୍କୁ ପ୍ରଶାସନିକ ବ୍ୟବସ୍ଥା ଦ୍ୱାରା ବା ରାଜନୈତିକ ଦୃଷ୍ଟିକୋଣରୁ ବାହାର କରିଦିଆଯାଇପାରିବ କି? ଯଦି କରାଯିବ, କେମିତି କରାଯିବ ଏବଂ କରାଯିବାର ଯେଉଁ ବିଧି ତାହା କ'ଣ? ଏତକ ଜାଣିବା ପରେ ଆପଣମାନେ ବି ସ୍ଥିର ନିଶ୍ଚିତ ହୋଇପାରିବେ କି ମହମ୍ମଦ ମଇଜୁ, ଯିଏକି ବର୍ତ୍ତମାନ ମାଳଦ୍ୱୀପର ରାଷ୍ଟ୍ରପତି, ସିଏ କେତେ ବିପଦ ଘେରରେ ରହିଛନ୍ତି। ପ୍ରଥମ କଥା ହେଲା, ଯଦି ଆମେ ମାଳଦ୍ୱୀପର ପାର୍ଲାମେଣ୍ଟକୁ ଦେଖିବା, ତାକୁ ମଜଲିସ୍ କୁହାଯାଏ। ଏଥିରେ ଦୁଇ ପ୍ରକାରର ନିର୍ବାଚନ ହୁଏ। ଗୋଟିଏ ହେଲା ରାଷ୍ଟ୍ରପତି ପଦବୀ ପାଇଁ ନିର୍ବାଚନ, ଅନ୍ୟଟି ହେଲା ଏଇ ଯେଉଁ ମଜଲିସର ସାଂସଦ ପାଇଁ ନିର୍ବାଚନ। ଏବଂ ଏହା ଜରୁରୀ ନୁହଁ କି ଜଣେ ରାଷ୍ଟ୍ରପତି ହେବା ପରେ ତାଙ୍କ ପାଖରେ ବା ତାଙ୍କ ଦଳର କେତେ ଜଣ ସାଂସଦ ମଜଲିସରେ ରହିଛନ୍ତି, କାରଣ ସମ୍ପୂର୍ଣ୍ଣ ଆମେରିକା ଭଳି ମାଳଦ୍ୱୀପ ବି ରାଷ୍ଟ୍ରପତି ଶାସନ, ରାଷ୍ଟ୍ରପତି ଚିନ୍ତାଧାରା, ରାଷ୍ଟ୍ରପତି ନିଷ୍ପତ୍ତିରେ ହିଁ ଗତି କରିଥାଏ। ଏବଂ ଏଠାରେ ଏକ ଯେଉଁ ପାର୍ଲାମେଣ୍ଟ ରହିଛି, ଏହା ଏକ ବିଚାର କକ୍ଷ, ଯେଉଁଥିରେ ସରକାର ସପକ୍ଷ ଏବଂ ସରକାରଙ୍କ ବିପକ୍ଷ ଉଭୟ ସାଂସଦମାନେ ଆଲୋଚନାରେ ଭାଗ ନେଇଥାନ୍ତି। ତେଣୁ ସବୁଠୁ ବଡ଼ କଥା, 5 ବର୍ଷରେ ଥରେ ମାଳଦ୍ୱୀପରେ ନିର୍ବାଚନ ହୁଏ। 2023 ମସିହାରେ ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା ଏବଂ ଯେଉଁ ସାଂସଦମାନଙ୍କ ନିର୍ବାଚନ, ଏହା ଏପ୍ରିଲ ମାସ 21 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ମୋଟାମୋଟି ଭାବରେ 21 ତାରିଖ ପୂର୍ବରୁ ଏଭଳି ଏକ ଡକୁମେଣ୍ଟକୁ ଲିକ୍ କରିଦିଆଯିବା, ଦସ୍ତାବିଜକୁ ବା ଗୋପନୀୟ ଦସ୍ତାବିଜକୁ ସାମ୍ନାକୁ ଆଣିବା ପରେ ଏକ ଗମ୍ଭୀର ମାତ୍ରାରେ ଭ୍ରଷ୍ଟାଚାରର ଆରୋପରେ ଲିପ୍ତ ହୋଇଯାଇଛନ୍ତି ମାଳଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ଏବଂ ଏହାକୁ ନେଇ ବିରୋଧୀଙ୍କର ରଣନୀତି କ'ଣ? ତେବେ ଯଦି ଆମେ ବର୍ତ୍ତମାନ ସ୍ଥିତିରେ ମାଳଦ୍ୱୀପର ପାର୍ଲାମେଣ୍ଟର ଅବସ୍ଥାନକୁ ଦେଖିବା, ତାହେଲେ ମୋଟାମୋଟି ଭାବରେ ଏହାକୁ ଏମିତି ବୁଝାଯାଉ କି ଏହି ପାର୍ଲାମେଣ୍ଟ ମଜଲିସରେ ପ୍ରାୟ 81 ଜଣ ସାଂସଦଙ୍କର ଆସ୍ଥାନ ବା ସିଟ୍ ସଂଖ୍ୟା ସେତିକି ରହିଛି, ଯେଉଁଥିରେ ପ୍ରମୁଖ ବିପକ୍ଷ ଦଳ ବା ଏମ୍ଡିପି ଦଳ, ମାଳଦ୍ୱୀପ ଡେମୋକ୍ରାଟିକ୍ ପାର୍ଟି 42ଟି ସାଂସଦ ଏବଂ ଡେମ୍ ପାର୍ଟି 13ଟି ସାଂସଦ। ବାକି ଅନ୍ୟାନ୍ୟ ଯେଉଁ ଜେପି, ଏମ୍ଡିଏ, ଆଇଏନ୍ଡି ଆଦି ଇତ୍ୟାଦି ବିପକ୍ଷ ଦଳମାନେ ଅଛନ୍ତି। ତେବେ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତାହେଲେ ଏଥିରେ ପ୍ରାୟ 60ଟି ସଂସଦ ସିଟ୍ ବିପକ୍ଷଙ୍କ ପାଖରେ ରହିଛି ଏବଂ ବାକି ଯେଉଁ 20ଟି ସିଟ୍ ରାଷ୍ଟ୍ରପତିକୁ ଛାଡ଼ିଦେଲା ପରେ ଏହା ରହିଛି ଶାସକ ଦଳ ପାଖରେ। ଏବେ ଏହି ସାଂସଦମାନଙ୍କର ନିର୍ବାଚନ 21 ଏପ୍ରିଲରେ ଅନୁଷ୍ଠିତ ହେବାକୁ ଯାଉଛି। ବର୍ତ୍ତମାନ ଆରୋପ ସମ୍ପର୍କରେ କଥା ହେବା। ନିକଟରେ ଟ୍ୱିଟରରେ ହାସନ କୁରେଶି ନାମକ ଜଣେ ବ୍ୟକ୍ତି ଏକ ରିପୋର୍ଟକୁ ପ୍ରକାଶିତ କରନ୍ତି 15 ଏପ୍ରିଲରେ, ଯେଉଁଥିରେ କୁହାଯାଉଛି କି ଏଥିରେ ମାଳଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମଇଜୁ ମନ୍ତ୍ରୀ ଥିବା ଅବସ୍ଥାରେ ଭ୍ରଷ୍ଟାଚାର କରିଛନ୍ତି। ଏବଂ ଏହା ମଇଜୁଙ୍କ ପାଇଁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କି ଏହା ଏକ ଇଣ୍ଟେଲିଜେନ୍ସ ରିପୋର୍ଟ ବୋଲି ବୁଝିବାକୁ ମିଳୁଛି ବା ଖୁଫିଆ ରିପୋର୍ଟ। କାହିଁକି ଏହାର ମାନ୍ୟତା ରହିଛି ନା, ଏଭଳି ଏକ ଦସ୍ତାବିଜକୁ ମାଳଦ୍ୱୀପର ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍, ଯାହାକୁ ଏଫଆଇୟୁ ବୋଲି କୁହାଯାଏ, ଏବଂ ମାଳଦ୍ୱୀପ ମନିଟାରୀ ଅଥରିଟି ଓ ମାଳଦ୍ୱୀପ ପୋଲିସ ସର୍ଭିସ ମିଳିତ ଭାବରେ ପ୍ରକାଶିତ କରିଥାନ୍ତି। ତେଣୁ ପୁଲିସ ଏବଂ ଅର୍ଥ ବ୍ୟବସ୍ଥା ପ୍ରଶାସନିକ ଅଧିକାରୀମାନେ ମିଳିତ ଭାବରେ ଏକ ରିପୋର୍ଟ ପ୍ରସ୍ତୁତ କରିଥିବା ବେଳେ ଏହା ସିଧାସଳଖ ସରକାରୀ ସ୍ତରରେ ମାଳଦ୍ୱୀପ ରାଷ୍ଟ୍ରପତି ମୈଜୁଙ୍କ ବିପକ୍ଷରେ ଯାଉଛି। ଏଥିରେ କୁହାଯାଉଛି କି 2023 ମସିହାରେ ମୈଜୁ ରାଷ୍ଟ୍ରପତି ହେଲେ, ତ ଏହାର 5 ବର୍ଷ ପୂର୍ବରୁ ଯେଉଁ ନିର୍ବାଚନ ହୋଇଥିଲା, ଏଥିରେ ଥିଲେ ଇବ୍ରାହିମ ସୋଲେ ଏବଂ ତାଙ୍କ ପୂର୍ବରୁ ଅର୍ଥାତ୍ 2012ରୁ 2018 ମଧ୍ୟରେ ଆଉ ଜଣେ ଯେଉଁ ରାଷ୍ଟ୍ରପତି ଥିଲେ ଅବଦୁଲ୍ଲା ୟାମିନ କରି, ସେଇ ରାଷ୍ଟ୍ରପତିଙ୍କର ଜଣେ ମନ୍ତ୍ରୀ ଥିଲେ ମହମ୍ମଦ ମୈଜୁ ଏବଂ ଏହି ଅବଦୁଲ୍ଲା ୟାମିନ ବି ଭାରତ ବିରୋଧୀ ମନୋଭାବର ଥିଲେ। ସେତେବେଳେ ମୈଜୁ ହାଉସିଂ ଏବଂ ଇନଫ୍ରାଷ୍ଟ୍ରକ୍ଚରର ମନ୍ତ୍ରଣାଳୟର ଭାର ସମ୍ଭାଳିଥିଲେ ବା Minister of Housing and Infrastructure ହୋଇ ରହିଥିଲେ ଏବଂ ସେତେବେଳେ କିଛି ଏମିତି ମାଳଦ୍ୱୀପରେ ବିକାଶୀକରଣ ହୋଇଥିଲା, ଯେଉଁଥିରୁ ଅନେକ ଗୁଡ଼ିଏ ଟଙ୍କା ମହମ୍ମଦ ମୈଜୁ ନିଜର ପର୍ସନାଲ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିବାର ଖବର ଏହି ଭ୍ରଷ୍ଟାଚାର ଆରୋପରେ ଲେଖାଯାଇଛି। ତେଣୁ ମୋଟାମୋଟି ଭାବରେ ଏବେ ମୈଜୁ ଏହାକୁ ରୀତିମତ ବିରୋଧ କରିବାର ଏକ ସ୍ୱାଭାବିକ ପ୍ରକ୍ରିୟା, ନିଶ୍ଚିତ ମାତ୍ରାରେ ବିରୋଧ କରିବେ। କିନ୍ତୁ ମୈଜୁଙ୍କ କହିବା କଥା ହେଲା କି ତାଙ୍କର ଯେଉଁ ଟଙ୍କା, ଏହା ତାଙ୍କର ଅନେକ ଗୁଡ଼ିଏ ଘର ଭଡ଼ା ଲାଗିଥିବାରୁ ଏହି ଟଙ୍କା ତାଙ୍କ ପାଖକୁ ଆସିଛି ଏବଂ ତାଙ୍କ ପିତା ମୃତ୍ୟୁବରଣ କରିବା ପରେ ଯେଉଁ ଅବଶିଷ୍ଟ ଟଙ୍କା ଥିଲା, ତାହା ତାଙ୍କ ପାଖକୁ ଆସିଛି। ଏବେ ଯଦି ରାଷ୍ଟ୍ରପତି ମାଳଦ୍ୱୀପର ରାଷ୍ଟ୍ରପତିକୁ ବାହାର କରାଯିବାର ପ୍ରସଙ୍ଗ ଦେଖିବା, ଏଥିରେ ଏମିତି ଅଛି କି ମଜଲିସର ଯଦି ଦୁଇ ତୃତୀୟାଂଶ ସାଂସଦ ଚାହିଁବେ, ତାହେଲେ ରାଷ୍ଟ୍ରପତିଙ୍କୁ ବାହାର କରିପାରିବେ, ଯାହାକୁ ଇମ୍ପିଚମେଣ୍ଟ ମୋସନ ବୋଲି କୁହାଯାଏ। ଏବଂ ରାଷ୍ଟ୍ରପତିଙ୍କୁ ବାହାର କରିବାର ଆଉ ଏକ ତରିକା ଯଦି ମାଳଦ୍ୱୀପର ସୁପ୍ରିମକୋର୍ଟ ଚାହିଁବେ। ଏବଂ ସବୁଠୁ ବଡ଼ କଥା, ଏବେ ବି ମୈଜୁଙ୍କ ବିରୁଦ୍ଧରେ ଯଦି ଇମ୍ପିଚମେଣ୍ଟ ପ୍ରୋସେସ ଅନାସ୍ଥା ପ୍ରସ୍ତାବକୁ ଅଣାଯାଏ, ତାହେଲେ ଦୁଇ ତୃତୀୟାଂଶ ସାଂସଦ ବିପକ୍ଷ ଦଳରେ ଅଛନ୍ତି। କିନ୍ତୁ ଯଦି ବି ସେ ଏହା ଘଟେ, ତାହେଲେ ବି ଶ୍ରେଷ୍ଠ ନିର୍ଣ୍ଣୟ ସୁପ୍ରିମକୋର୍ଟଙ୍କର ହିଁ ରହିବ। ତେବେ ଆଗକୁ ଚାଲି ଏହି ମାମଲା କେଉଁ ବାଟରେ ଯାଉଛି, ତାହା ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।